କନ୍ଧମାଳ ଜିଲ୍ଲା ଫୁଲବାଣୀ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘ ଓ ଅନ୍ୟ ବନ୍ୟଜନ୍ତୁ ଶିକାର ରାକେଟକୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ, ଏସିଏଫ୍ ମଳୟ ରଞ୍ଜନ କାଲଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଏକ ମିଳିତ ଅପରେସନ କରି ଦୁଇ ବନ୍ୟଜନ୍ତୁ ଶିକାରୀ ଓ ଚାଲାଣକାରୀକୁ ଧରିଛନ୍ତି। ଶିକାରୀଙ୍କଠାରୁ ଗୋଟିଏ କଲରାପତରିଆ ବାଘଛାଲ ଓ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ବାଘର ବିଭିନ୍ନ ଅଂଶ ସହିତ ଅନ୍ୟ ଶିକାର ସରଞ୍ଜାମ ଜବତ କରିଛି ବନ ବିଭାଗ। ଜି ଉଦୟଗିରି କଳିଙ୍ଗା ସେକ୍ସନରେ ବାଘ ଶିକାର ହୋଇଥିବା ବିଶେଷ ସୂତ୍ରରୁ ବନ କର୍ମଚାରୀମାନେ ଖବର ପାଇ ଦୁଇଟି ସ୍ଥାନରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କ ଘରୁ ଏକ ଦେଶୀ ବନ୍ଧୁକ ପାଇଥିବା ବେଳେ ଏହି ଘଟଣାରେ ଜି ଉଦୟଗିରି ଥାନା ଅନ୍ତର୍ଗତ ମାଲାନୁଗା ଗାଁର ଭବାନୀ ଶଙ୍କର ପ୍ରଧାନ ଓ ଗମ୍ଭାରୀଗୁଡ଼ାର ପ୍ରମୋଦ ପ୍ରଧାନଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ ଏହି ସଫଳ ଅପରେସନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି।
ଗୋଟେ ଆମର ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ଦୁଇ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜ୍ ପର୍ସନ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ଦୁଇ ଜଣ ଏବେ ଫରୱାର୍ଡ ହେଇଛି। ଏଟା ଆମର ଜି ଉଦୟଗିରି ରେଞ୍ଜ है ना, और ମେନ୍ ଆମର କଲିଙ୍ଗା ଏରିଆ जो ଅଛି, ସେ ଏରିଆରେ ସେ ଜନ୍ ସ୍କିନ୍ ସାଙ୍ଗେ ଧରାଗଲା। ଆମର ନିଜେ ଟିମ୍ ଅଛନ୍ତି और ଆମକୁ ସପୋର୍ଟ ବି ଅଛି, ମାନେ ପ୍ରଶାସନ ତରଫରୁ ସପୋର୍ଟ ବି ଅଛି। ତ ଏବେ ଆମେ ତାଙ୍କୁ ଟ୍ରେସ୍ କରିବା ପାଇଁ ଆମର ମାନେ ଚାଲିଛି। ଲେପର୍ଡ ଅଛନ୍ତି ଆମର ଡିଭିଜନରେ और ଆମର ଡିଭିଜନରେ ପାଖାପାଖି 80% ଆମର ୱାର୍କିଂ ପ୍ଲାନ୍ ତରଫରୁ ଫରେଷ୍ଟ ଏରିଆ और ଫରେଷ୍ଟ କଭର ପାଖାପାଖି 71% as per FSI। ତ और जो ଆମର ଅନୁକମ୍ପାରେ ରିପୋର୍ଟ ଆସିଛି और जो ଆମର ପାଦ ଚିହ୍ନ ଆମେ ପାଉছি ପେଟ୍ରୋଲିଂ ସମୟରୁ, ସେ ହିସାବରେ ଲେପର୍ଡ ପ୍ରେଜେନ୍ସ ଅଛି ଏରିଆରେ। ଇନଫର୍ମେସନ୍ ଯେତେବେଳେ ବି ଆସିଲେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଉଛୁ। ଆମର ଟିମ୍ ଅଛନ୍ତି और ତାଙ୍କର ମାନେ ଟୋଟାଲ ଟିମ୍ ଏଫର୍ଟ ହିଁ और जो ଆମକୁ ପ୍ରଶାସନ ପୁଲିସ ତରଫରୁ ବି ସପୋର୍ଟ ଅଛି, ସେ ବି ଗୋଟେ ଫ୍ୟାକ୍ଟର ଅଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।